ସରକାର ଲୋକଙ୍କୁ ଯୋଗାଉଥିବା ମାଗଣା ସାମଗ୍ରୀରେ କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ର ଅଭିଯୋଗ। ଛତା, ଜୋତା, କମ୍ବଳ, ସାଇକେଲ ଏବଂ ଲ୍ୟାପଟପ୍ ଯୋଗାଣରେ ବାହାର ରାଜ୍ୟର ଯୋଗାଣକାରୀଙ୍କୁ ପୋଷୁଥିବା ଅଭିଯୋଗ ଆଣି ସରକାରଙ୍କୁ ଆଜି ବିଧାନସଭା ଭିତରେ କାଠଗଡ଼ାରେ ଠିଆ କରିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ କାରବାରରେ ସାରୁ ଭିତରେ ମାରୁ ଅଛି ବୋଲି କହି ସେ ପୋଲ୍ ଖୋଲିବା ପରେ ବିରୋଧୀ ଏଥିରେ 500 କୋଟିର କିକବ୍ୟାକ୍ ଅଭିଯୋଗ ଆଣିଛନ୍ତି।
ସାଇକେଲ ଆସେମ୍ବଲି କଲାବାଲା କ'ଣ କଲିକତାରୁ? ଲାପଟପ୍ ଆସେମ୍ବଲି କରିବା ପାଇଁ କ'ଣ ମାଡ୍ରାସରୁ, ବାଙ୍ଗାଲୋରରୁ? ଓଡ଼ିଶାରେ କେହି ନାହାନ୍ତି। ଆମେ ଯେତେବେଳେ କିଣୁଛୁ ବାହାରେ, ଆମେ ତ ଆସେମ୍ବଲ୍ଡ ଲାପଟପ୍ ଆଣୁଛୁ। ଆ ଭିତରେ ସାରୁ ଭିତରେ ମାରୁଟା କ'ଣ?
ରାଜାଙ୍କ ଇସାରାରେ କିକବ୍ୟାକ୍ର ଗନ୍ଧ। ସ୍କୁଲ ପିଲାଙ୍କ ପାଇଁ କୋଲକାତାରୁ ସାଇକେଲ ଓ କଲେଜ ପିଲାଙ୍କ ପାଇଁ ମାଡ୍ରାସରୁ ଲ୍ୟାପଟପ୍ ଆଣି ଯୋଗାଉଥିବା ସଂସ୍ଥାକୁ ସନ୍ଦେହ କରୁଛନ୍ତି ରାଜା ସ୍ୱାଇଁ। ଏହାବାଦ ସରକାର ମାଗଣାରେ ଦେଉଥିବା ଛତା, ଜୋତା ଓ କମ୍ବଳ କେଉଁଠୁ ଆସୁଛି, କିଏ ଯୋଗାଉଛି ଓ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ପ୍ରଶ୍ନ ପଚାରି ଆଜି ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କୁ ଅଡୁଆରେ ପକାଇଥିଲେ ରାଜା ସ୍ୱାଇଁ।
1,64,47,500 ଟଙ୍କାର ଜୋତା ଉତ୍ପାଦନ କରୁଛନ୍ତି। Who are the people ଯେଉଁମାନେ ଆକୁ ଉତ୍ପାଦନ କରୁଛନ୍ତି ନା ବାହାରୁ ଆଣି ମୋହର ମାର ପାସ୍ କର, ମୋହର ମାର ପାସ୍ କର କାର୍ଯ୍ୟକ୍ରମ ଚାଲୁଛି ଓଡ଼ିଶାରେ?
ପ୍ରଶ୍ନ ଶୁଣି ଖପା ହେଲେ ଶିଳ୍ପମନ୍ତ୍ରୀ। ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରି ନ କହି ଏଡ଼େଇ ଗଲେ।
ପ୍ରଶ୍ନଟା ଏଇଠି ସାରା ନିର୍ଦ୍ଦିଷ୍ଟ ପ୍ରଶ୍ନ ନୁହେଁ। ଆକାଶରେ ତାରା କେତେ ଦେଖାଯାଆନ୍ତି ତାକୁ ଗଣିଛନ୍ତି କି?
ମାଗଣା ସାଇକେଲ ଯୋଗାଣର ହିସାବ ମାଗିଲା ବେଳେ ମନ୍ତ୍ରୀ ରାଜାଙ୍କୁ ପାଟି ଗଣିତର ହିସାବ ପଢ଼ାଇଲେ।
ନବମ ଶ୍ରେଣୀ ପିଲାମାନଙ୍କୁ ଯେଉଁ 2600 ଟଙ୍କା ହିସାବରେ ଆପଣ ସାଇକେଲ ଦେଉଛନ୍ତି, what is the number of cycles you have given?
5,60,000 ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାଇକେଲ ପ୍ରଦତ୍ତ ହେଇଛି। ତେଣୁ ପାଟି ଗଣିତ ସହଜ ହେବ। ଯଦି ମାନ୍ୟବର ବିଧାୟକ ଚାହିଁବେ, ମୁଁ ହରଣ ଗୁଣନ କରିକିରି କହିଦେବି ବାହାରେ। 5,60,000 ଗୁଣନ 26, 2600।
ରାଜା କହିଲେ ପ୍ରଶ୍ନ ଜନହିତକର, ତେଣୁ ମନ୍ତ୍ରୀ ଉତ୍ତର ଦେବା ଆବଶ୍ୟକ। ମନ୍ତ୍ରୀ କହିଲେ ବାଚସ୍ପତି ଏମିତି ପ୍ରଶ୍ନକୁ ଅନୁମତି ଦେବା ଉଚିତ ନୁହେଁ।
ଅନ୍ଧାରେ ବାଡ଼ି ବୁଲେଇଲେ ହେବନି। ମୋର କ୍ୱେଶ୍ଚନ୍ is very specific. ତେଣୁ ମାଗଣାରେ ଯେଉଁ ପ୍ରଦାନ କରାଯାଉଥିବା ସାମଗ୍ରୀର ଉତ୍ପାଦନ ବିଷୟରେ ମୁଁ ଯେଉଁ କ୍ୱେଶ୍ଚନ୍ କରିଛି, ଏ ଜନହିତକର କ୍ୱେଶ୍ଚନ୍।
ପ୍ରଶ୍ନ ନିଶ୍ଚୟ ଜନହିତକର ପ୍ରଶ୍ନ, କିନ୍ତୁ ପ୍ରଶ୍ନ ଆମ ରୁଲ୍ସ ଅଫ୍ ବିଜନେସ୍ ଆକାରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେବା କଥା। ମାନ୍ୟବର ବାଚସ୍ପତି ଯେହେତୁ ଏଲାଉ କରିଛନ୍ତି, ମୋର ଅନ୍ୟ ଚାରା ନାହିଁ ଉତ୍ତର ଦେବାରେ। କିନ୍ତୁ ଏଇ ପ୍ରଶ୍ନ ଏଲାଉ ହେବା କଥା ନୁହେଁ।
ଦୁହିଁଙ୍କ ଟଣାଓଟରାରେ ଏଣ୍ଟ୍ରି ମାରିଲେ ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। କିଛି ଉପଦେଶ ବି ଦେଲେ। ମନ୍ତ୍ରୀ ଉପଦେଶକୁ ଗ୍ରହଣ କଲେ ସତ, ହେଲେ ଆଗରୁ ନିଜେ ଶିଳ୍ପମନ୍ତ୍ରୀ ଥିବାବେଳେ କାହିଁକି କରିନଥିଲେ ବୋଲି ଦେବୀଙ୍କୁ ପାଲ୍ଟା ପ୍ରଶ୍ନ କଲେ।
ଏ କଥାକୁ ବସିକି ଗୋଟେ ମିଟିଂ ନେଇପାରିବେ କି ଆପଣ? ଅନ୍ତତଃ ଏତିକି କଲେ ଆପଣ ଗୋଟେ ଆକଳନ କରିପାରିବେ, ନହେଲେ ବ୍ରଡଲି ଏ ଅସମ୍ଭବ ଛତା କମ୍ବଳ କେତେ କୋଉଠି ହେଉଛି, କ'ଣ ଅଛି। So can you please do it?
Debi Mishra ex minister ମଧ୍ୟ ଇଣ୍ଡଷ୍ଟ୍ରି, ତାଙ୍କର ଯେଉଁ ସଜେସନ୍ ଦେଇଛନ୍ତି, ଯେଉଁଟା ସେ ସେଇ ପିରିୟଡ଼ରେ ହେଇପାରି ନାହିଁ, ସେଇ ସଜେସନ୍ଟା ଦେଇଛନ୍ତି, ତାକୁ ମୁଁ ଗ୍ରହଣ କରିଛି।
ଗୃହ ଭିତରେ ଶାସକ ଦଳର ମନ୍ତ୍ରୀ ବିଧାୟକ ଟଣାଓଟରାକୁ ନେଇ ବାହାରେ ବିରୋଧୀ ଅଭିଯୋଗ କଲେ ମାଗଣା ସାମଗ୍ରୀ ଯୋଗାଣରେ 500 କୋଟି କିକବ୍ୟାକ୍ ହୋଇଛି।
ଯେଉଁ ଜୋତା, ଛତା, କମ୍ବଲ, ସାଇକେଲ ପାଖାପାଖି ଏଥିରେ ଶହ ଶହ କୋଟି ଟଙ୍କାର, ପ୍ରତିବର୍ଷ 500 କୋଟିରୁ ଅଧିକ ଟଙ୍କା ରାଜ୍ୟ ରାଜକୋଷରୁ ନଷ୍ଟ ହେଉଛି ଏବଂ ଏଥିରେ କିକବ୍ୟାକ୍ରେ ସବୁ ଅଧିକାରୀମାନେ ଏଥିରେ ମାଲେମାଲ ହେଉଛନ୍ତି।
ଗୋଟେ ବର୍ଷ 200 ହେଲେ 5 ବର୍ଷରେ କେତେ, 17 ବର୍ଷରେ କେତେ ହେଇଥିବ ଆପଣ ଦେଖନ୍ତୁ, ମାରୁର କେତେ କଥା ହେଇଥିବ। ତେଣୁ ଯେହେତୁ ନିଜ ତାଙ୍କ ଦଳର ବିଧାୟକ କହିସାରିଛନ୍ତି, ସେ ଜଣେ ସିନିୟର ବିଧାୟକ, ତେଣୁ ଏଥିରୁ ଜଣାପଡ଼ୁଛି ଏଥିରେ ବଡ଼ ହେଭି କିକବ୍ୟାକ୍ ହେଇଛି।
ଶାସକ ଦଳରେ ଥାଇ ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରୁଥିବାର ଦୃଶ୍ୟ ଆଜି ପ୍ରଶ୍ନକାଳକୁ ବେଶ ରୋଚକ କରିଥିଲା। ବିଧାନସଭାରେ ତ ମନ୍ତ୍ରୀ ପ୍ରଶ୍ନକୁ ବାମ ଡାହାଣ ଉତ୍ତର ଦେଇ ଏଡ଼େଇ ଗଲେ, ତେବେ ଗୁରୁତର ଅଭିଯୋଗର ତଦନ୍ତ କରାଇବେ କି ସରକାର?